ଜୟ ବଡ଼ାମ।
ଜୟ ବଡ଼ାମ।
କେମିତି ଅଛନ୍ତି ଭାଇ?
ହଁ, ମୁଁ ତ ପୁରା ଚାଙ୍ଗା ଅଛି, ଆଉ କେରମ କହିବି।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମାନେ ଗୌତମ ପାତ୍ର, ଘର ହାତୀସାହି କଣ୍ଟାମାଣିଆ।
ଆଉ ଯୋଉ ବାଥୁଡ଼ି ମେଳା ଚାଲିଛି ପାଟପୁରରେ, କେମିତିଆ ଲାଗୁଛି ଆପଣଙ୍କୁ?
ଆଉ ତ ଆମର ବାଥୁଡ଼ି ମେଳା ଆରମ୍ଭ ହେଇଛି, 3 ବର୍ଷ ହେଇଗଲାଣି। ବଢ଼ିଆ ସବୁ ଆମର କଲଚରକୁ କେମିତି ଆଗକୁ ନେଇପାରିବା ସେଇ ବିଷୟରେ ବି ମିଟିଂରେ ଆଲୋଚନା ହେଉଛି। ଆଉ ଆମର ଜାତି ସଂସ୍କୃତି ଯେମିତି ସବୁଦିନ ପାଇଁ ରହିବ ଉଜ୍ଜୀବିତ ହେଇକିରି, ସେ ବିଷୟରେ ଆମର ଆଲୋଚନା ହେଇସାରିଛି। ଆଉ ଆମର ବର୍ତ୍ତମାନ ଚାଲିଛି ଚାଙ୍ଗୁ ନୃତ୍ୟ କାର୍ଯ୍ୟକ୍ରମ, ଆଉ ଦର୍ଶକମାନେ ବି ଭରପୁର ମଜା ଉଠାଉଛନ୍ତି।
ଆମେ ଯୋଉ ଢାଙ୍ଗୁଳିକା ନାଚୁଛନ୍ତି ଆଉ ଚାଙ୍ଗୁ ବଜାଉଛନ୍ତି ଭାଇମାନେ, ସେ ମଜାଟା କେରକ ଲାଗୁଛି?
ହଁ, ଗୋଟେ ଝିଅ ଆଉ ଗୋଟେ ପୁଅ ଭିତରେ ଯେଉଁ ସମ୍ପର୍କଟା ମଧୁର ହେଇକିରି ଭବିଷ୍ୟତ ପାଇଁ ରହିବ, ସେଇଟା ଆମର ଏଇ ଚାଙ୍ଗୁ ସଂସ୍କୃତି ପରମ୍ପରା ଦ୍ୱାରା ଦୃଢ଼ଭୂତ ହେଇକିରି ରୁହେ।
ଆଚ୍ଛା, ଆଉ ଆମର ବାଥୁଡ଼ିର ଉନ୍ନତି ପାଇଁ କଣ ଆପଣଙ୍କର ମାନେ ଇଚ୍ଛା ଅଛି?
ଆମର ଜାତି କେମିତି ଆଗକୁ ଯିବ, ମାନେ ସମୟ ସ୍ରୋତରେ ଯେଉଁ ଆମର ଦୁନିଆ ବଦଳି ଚାଲିଛି, ସେଇ ସିଷ୍ଟମକୁ ଧରିକିରି ଯାହା ଆଗରୁ ଆମର ଆଗରୁ ବି ଥିଲା ପରମ୍ପରା, ସେଗୁଡ଼ାକୁ ଧରିକିରି ଆଗକୁ କେମିତି ଯାଇପାରିବା ସେଇ ବିଷୟରେ ଆମେ ଚଲେଇଛୁ ଆମର କାର୍ଯ୍ୟକ୍ରମ।
ଆଜ୍ଞା। ତାମାନେ ଆପଣ କହୁଛନ୍ତି ଏକତା ହେଲେ ବଢିଆ ହବ ଏବଂ ସମସ୍ତେ ମିଳିମିଶି ଆଗକୁ ଜାତିକୁ ବଢେଇବା ଏବଂ ସମସ୍ତଙ୍କର ସହଯୋଗ ରହିଲେ ସବୁଠୁ ସୁନ୍ଦର ଲାଗିବ।
ଏକତା ହେଲେ ହଁ। ହଁ।
ମୋହନ ମାଝୀଙ୍କୁ ଦେଖିଲେ?
ହଁ, ମୋହନ ମାଝୀଙ୍କୁ ଦେଖିଲେ।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଉ ଖିଆପିଆ କେମିତି ହେଇଛି?
ହଁ, ଖିଆପିଆ ତ ହେଇଥିଲା, ସାଧା ହେଇଥିଲା, ଭଲ ଲାଗିଲା।
ହଁ, ସାଧା ଟାଇମ୍ ତ ଆମର ବଢିଆ।
ଯେହେତୁ ଆମେ ଠାକୁରଙ୍କୁ ପୂଜା ବି କରୁଛେ, ତ ସାଧା ଖାଇବା ହିଁ ଭଲ।
ଆଉ ଢେର ଗାଁରୁ ତ ଆସୁଛନ୍ତି ଢାଙ୍ଗୁଳିକା, କଥାବାର୍ତ୍ତା ହେଲାଣି?
ହଁ, ସମସ୍ତଙ୍କ ସହିତ ଭାବ ଆଦାନ ପ୍ରଦାନ ସବୁ ହେଇସାରିଲାଣି, ଭଲ ଲାଗୁଛି। ଆଉ ଆମେ ଚାହୁଁଛୁ ଏଇଭଳିଆ ମାନେ ଆମର କାର୍ଯ୍ୟକ୍ରମ ଆଗକୁ
ସବୁ ଭାଇ ଭଉଣୀ ମା ମାଉସୀ ଆସନ୍ତୁ, ଦେଖା ସାକ୍ଷାତ ହଉ, ମିଳିମିଶି ବଡାମଙ୍କର ସେବା କରିବା, ଏଇଟା ତ କାମନା।
ଚାଲୁ,
ଅଠର ଦେଉଳ ଯିବା ପାଇଁ ମନ ଅଛି କି?
ହଁ, ମନ ଅଛି, ନିଶ୍ଚିତ ଭାବରେ ଯିବି।
ଆଉ ଧନ୍ୟବାଦ। ଯିବେ? ବେଷ୍ଟ ଅଫ ଲକ୍, ଧନ୍ୟବାଦ। ଏଇ ଲୋ, ଏମିତି ହେଲେ କେନାରେ ବଡାମକୁ ଡାକିଲା ବେଳକୁ ପଛେଇ ଯାଉଛ କି ନା? ଜୟ ବଡାମ।
ଜୟ ବଡ଼ାମ।
ଆଉ କେରକମ ବଢିଆ?
ହଁ, ବଢିଆ।
ତାଙ୍କୁ ନାଚିଲଣି ନା ନାଚିନି?
ନାଚିକି ଆସିଲି।
କାହିଁ ଝାଳ ବୁହିନି? ନୁଚା ମୁହଁଟା ନୁଚ।
ଆଉ ମୁହଁଟା ନୁଚେଇ ଦେଲ।
ଆସ, କେହି ଦେଖିବେନି।
ଖୁସି ଲାଗୁଛି ନା?
ସେ କେ ଗାଁରୁ ଆସିଛ କହ?
ବାଲେଶ୍ୱର, ବାଲେଶ୍ୱର ଖଜନାଗଡ଼ରୁ।
ବାଲେଶ୍ୱର ସଜନାଗଡ଼ରୁ। ଆଉ ବଢିଆ ହେଇଛି ନା? ତମ ନାନୀ କେଠୁ ଆସିଛ? ସେଇଠୁ ପାଖକୁ ଆସୁନ।
ତାଙ୍କର ଏଇଠୁ ଆଇଛନ୍ତି, ଏଇଠୁ ଆଇଛନ୍ତି ଆଜ୍ଞା।
ଏଇ ଗାଁରୁ ପାଟପୁରରୁ। ହଉ, ତାଙ୍କୁ ନାଚିଲଣି?
ହଁ।
ନାଚିଲଣି। ଆଉ ଇଏ ବଡାଣୀ କରି ଗୀତ ଶିଖିଛ କି? ଗୋଟେ ଗାଉନ।
ନା, ମୁଁ ଶିଖିନି।
ଶିଖିଛ ଯଦି ଗୋଟେ ଗାଅ।
ନା, ମୋର ନାଚିବା ବାଲା କାହିଁକି ଶିଖିବି? ମୋର ଗାଇ।
ଓହୋ, ନାଚ ପାର୍ଟି, ଡ୍ୟାନ୍ସିଂ ଷ୍ଟାର ଆଉ। ହଉ, ଜୟ ବଡାମ। ଆଉଥରେ କହିଦିଅ, ଜୟ
ଜୟ ବଡ଼ାମ।
ଜୟ ବଡାମ।
ଏମାନେ ଦିଆ ଗୋଟେ ପାଣି।
ଜୟ ବଡାମ।
ଜୟ ବଡ଼ାମ।
କେଠୁ ଆସିରେ?
ଜୟ
କେଠୁ ଆସିରେ? ଜାମୁଡିରୁ। ଏ ଢାଙ୍ଗୁଳିଆ ନଚୁଛନ୍ତି ଟିକେ ନେ।
ତମର ଭାଇ।
ସମସ୍ତ ଇଆଡେ ଆସ, ଲୁଚିବ କି ନାଇଁ ନା ରେ?
ହଁ,
ଆଉ କେତେବେଳେ
ମୋ ଭାଇ ନନ୍ଦ।
ଜୁନୁ ରୁନୁ
ମୁଁ କିଛି କହିବି
ବାହାରକୁ ଯାଇଛନ୍ତି।
ବଡାମଣି ଘରେ କେତେବେଳେ ଆସିଲଣି?
ବଡାମରି ଆମେ 3:30ରୁ ଆସିଛୁ।
ହଁ,
କହିତା ବୁଢୀ।
ଜୟ ବଡାମଣି। ହଁ, କେତେବେଳେ ଆସିଲଣି କହ?
2ଟା।
2ଟା ବେଳୁ। ତାହେଲେ ମୁଖ୍ୟମନ୍ତ୍ରୀ ଦେଖିପାରିନଥିବ,
ନା।
ନା, ମୁଁ ତ
ଲେଟ୍ ହେଇଗଲା। ଆଉ ଖିଆ ପିଆ କଲୁଣି?
ହଁ। ହଁ।
ଖାଇସାରିଲଣି? ଭଲ ଲାଗିଲା?
ହଁ।
ଆଉ ଏଇ ଯୋଉ ଚାଙ୍ଗୁ ବାଜିଲାଣି, ନାଚିଲଣି ନା ନାଇଁ?
ନା।
ନାଚି ନାହିଁ?
ନା।
ଆମେ ବୋଧେ ନାଚିବ ବୋଲି ଭାବୁଛ ନା? ହଉ, ବଜେଇବା।
ହଁ, ମୋର କହିଲି।
ହଁ, ଆଉ ଗୋଟେ ସଙ୍ଗାତ ଗୋଟେ ଡାଳୁଙ୍ଗା ଗୀତ ଗାଇଲ। ଗାଇ ପାରିବନି? ମୁଇଁ ଗାଇଦେବି, ଶୁଣ ନା।
ତମେ କାହିଁକି ଆମେ ଶୁଣିବୁ କହିତେ ପାରୁଛନ୍ତି।
ନା, ମୁଇଁ ଗାଇଦେ ନା, କାଳେ ଯଦି ସାଙ୍ଗରେ ଗୁଡେଇନି ସେଇଟା ହଉଛି ଅସୁବିଧା ହେଇଯାଏ। ହଉ, ଆଜି ରହିବ ତ ରାତିରେ? ଆଜି ରହିବା, କାଲି ରହିବା, ବଡାଙ୍କର ସେବା କରିବା।
ଆଜି ରହିବା, କାଲି ପଳେଇ।
କାଲି ପଳେଇବ ନା? ମୁଁ ରଖିନେବି ନା, ଆଉ ଛାଡ଼ିବି ନାହିଁ। ଆଉ ରହିଯିବ ଆସୁଛ ମାନେ ଆଉ ନାଇଁ ନା, କେତେ ଛାଡ଼ିକି ଆସିବି ଆଉ ଗାଁରୁ ଗାଡି ଭଡା କରିକିରି। ହଁ, ଗାଡି ଭଡା ଦେଇଦବା,
ତମେ ଗାଡି ଭଡା ଦେନା, ଆମେ ତ ରହିନୁ।
ଗାଡି ଭଡା ଦିଆଯିବ।
ହଁ, କେତେବେଳକୁ, କେତେଟା ବେଳକୁ?
କିସ ଗାଡି ନେଇକିରି ଆସିଛ?
ଆମେ ପିକଅପ୍।
ପିକଅପ୍। ହଉ, କେତେ ଟଙ୍କା ନେଇକି ପଇସା?
1500।
1500।
ହଁ, 1500, 1500 କହିକି ଦବ।
ହଉ, ଦିଆଯିବ ହେଲା। କୁହନ୍ତୁ ନାନୀ, ଗଲାବେଳେ ମତେ କହିବେ।
ଏଇ ସତ କଥା, ଗାଡି ଭଡା ଦେଇ ଦେଇ ଆସୁଛନ୍ତି।
ଜୟ ବଡ଼ାମ, ଜୟ ବଡ଼ାମ।
କୋଉଠୁ ଆସିଲେ?
ମୁଁ ବଡ଼ନୂଆ ଗାଁ, କୁଳା ବ୍ଲକ ବଡ଼ନୂଆ ଗାଁ।
ଆଚ୍ଛା, କେତେବେଳେ ଆସିଲେଣି?
12:30, 1 ବେଳେ ପହଞ୍ଚିଲି ଏଠି। ଆମେ ଆସିଛୁ ଆମ ବଡ଼ନୂଆ ଗାଁରୁ ହାରାହାରି 45 ଜଣ ଭିତରେ ଦୁଇଟା ଗାଡ଼ି ଆସିଛି। ଆଉ ଭଲ ଲାଗୁଛି, ଆଜି ଚାଙ୍ଗୁ ନୃତ୍ୟ ଦେଖିକି ବହୁତ ଭଲ ଲାଗୁଛି, ମନ ମୁଗ୍ଧ ବି ଲାଗୁଛି, ଯିବାକୁ ଆଉ ଇଚ୍ଛା ହଉନି।
ଆମେ ବି ଯାଇଥିଲୁ, ଆପଣଙ୍କର ସଉରି ରହୁଥିଲା, ବଢିଆ ଲାଗୁଥିଲା।
ଆଚ୍ଛା, ହଉ, ହଉ, ବହୁତ ବଢିଆ।
ଯାହା
ଆଉ ଏଇ ବର୍ଷ ତ କିଛି ପ୍ରୋଗ୍ରାମ ହେଇନି ବର୍ତ୍ତମାନ ସୁଦ୍ଧା, ହେଲେ ଆପଣମାନଙ୍କୁ ବି ଆମେ ବି ଜଣେଇବୁ।
ଆଜ୍ଞା, ଜଣେ ତ ଆମେ ନିହାତି ଯିବୁ।
ଆଜ୍ଞା, ଠିକ ଅଛି।
ଭଲ ଲାଗୁଛି ତ?
ହଁ, ଭଲ, ବହୁତ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ?
ହଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବି ଶୁଣିଲୁ। ଆଉ ଆମର ଜାତି ଭାଇ ଯୋଉ ଅଛନ୍ତି ଭାସ୍କର ମଢେଇ, ସିଏ ବି କିଛି ଆମ ଜାତି ବିଷୟରେ ଉଦ୍ବୋଧନ ଦେଇଛନ୍ତି, ବହୁତ ଭଲ ଲାଗିଲା।
ଧନ୍ୟବାଦ। ଜୟ ବଡ଼ାମ,
ଜୟ ବଡ଼ାମ, ଜୟ ବଡ଼ାମ।
ଜୟ ବଡ଼ାମ।
ଜୟ ବଡ଼ାମ।
କେଠୁ ଆସିଥିଲ ଭାଇ?
ବୋଉ ବନ୍ଧରୁ ଆସିଥିଲୁ।
କିସ ତମର ନାଁ କିସ?
ମୋର ନାଁ ସୁକାନ୍ତ ମିରିଡିଆ।
ମେରିଡିଆ।
ହଁ।
ଆଉ ବାଥୁଡ଼ି ମେଳା ବୋଲୁଛ, କେରକମ ଲାଗୁଛି?
ଆଉ ଆମର ଏଇଟା ବଢିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ଆମର ବଡାମ ପରା। ଜୟ ବଡାମ, ଜାଣିଲ, ଏଇଟା ଆମର ଜୀବନର ସବୁଠୁ ଶ୍ରେଷ୍ଠ ମେଳା।
ଆଚ୍ଛା, ଆଉ ଖାଲି ଆଜି ବୁଲିବ ନା କାଲି ବି ଆସିବ?
ହଁ। ଆଏ ବାବା, କାଲି ବେଳସୁ ଟିକେ ଆସିତେ ହବ, ରବିବାରଟା ଅଛି, ପୁରା ସକାଳୁ ଆସିତେ ହବ ଆଉ।
ହଁ ନା?
ହଁ।
ଚାଙ୍ଗୁ ନାଚ ଠିକ ଠାକ ଚାଲିଛି?
ଚାଲିଛି, ବଢିଆ ଚାଲିଛି, ସବୁଆଡେ ନାଚୁଛନ୍ତି ବହୁତ। ଆହୁରି କାହିଁ ଦଳଗା ଢେର ଆସିନି କହୁଛୁନି, କାହିଁ ଦେଖିକି ପାଉଛୁ ନାହିଁ।
ଖାଇକି ଯାଇଥିବେ ବୋଧେ। ଆଉ ତୁମେ କିସ କରୁଥିବ ନା?
ହଁ। ହଁ, ବୋଧେ ଖାଉଥିମି ଆଉ।
ଆଉ ମୁଖ୍ୟମନ୍ତ୍ରୀ ଦେଖିଲ ନା ନାଇଁ?
ହଁ, ମୁଖ୍ୟମନ୍ତ୍ରୀ ଆଇଲା ଆଉ ଦେଖିନୁ ଆଉ।
ହଉ।
ହଁ।
ଆଉ
ହଁ।
ହଁ, ଭାସ୍କର ମଢେଇ କିସ କହିବ?
ପାଖରେ ତ ଦେଖି ପାରୁନି ଆମେ ଟିକେ ହେଲା।
ଭାସ୍କର ମଢେଇ କିସ କହିବ?
କିସ କହିମୁ, ଭଲ କହିମୁ ଆଉ କିସ ଖରାପ କହିମୁ ନା।
ବଢିଆ। ହଁ, ହଉ, ଜୟ ବଡ଼ାମ ତାହେଲେ।
ଜୟ ବଡାମ।